ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। 2021-22ର ନୂଆ ଜବ୍ କାର୍ଡ଼ ଲିଷ୍ଟ ଆସିଯାଇଛି। ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କି 2021-22 ଜବ୍ କାର୍ଡ଼ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ତାହେଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ କି କେମିତି ଆପଣମାନେ ଚେକ୍ କରିପାରିବେ କି 2021-22ର ନୂଆ ଜବ୍ କାର୍ଡ଼ ଲିଷ୍ଟରେ ନାମ ଅଛି କି ନାହିଁ। ଯଦି ସେଇ ଲିଷ୍ଟରେ ନାମ ଥାଏ, ତାହେଲେ ଆପଣ କେମିତି ସେଇ ଜବ୍ କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ NREGA। NREGA ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ଆପଣଙ୍କର ଯେଉଁ ପପଅପ୍ଟି ଶୋ କରୁଛି, ସେଇଟି ଆପଣ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣ ଆସିଯିବେ the Mahatma Gandhi National Rural Employment Guarantee Act 2005, Ministry of Rural Development, Government of ଇଣ୍ଡିଆର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି nrega.nic.in। ଏହି ୱେବସାଇଟ୍ର ଲିଙ୍କଟି ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣ ତଳକୁ ଆସନ୍ତୁ। ତ ଏଠାରେ ଆପଣଙ୍କର ବହୁତ ଗୁଡ଼ିଏ ଅପସନ୍ ଦିଆଯାଇଛି। ସେଇ ଅପସନ୍ ଭିତରେ ଆପଣ ଦେଖନ୍ତୁ, ଯେଉଁ ଦିଆଯାଇଛି କ୍ୱିକ୍ ଆକ୍ସେସ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପଅପ୍ ପେଜ୍ଟି ଶୋ କରିବ। ସେଇ ପପଅପ୍ରେ ଯେଉଁ ଦିଆଯାଇଛି ଷ୍ଟେଟ୍ ରିପୋର୍ଟସ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ତ ଯେହେତୁ ଆମର ଷ୍ଟେଟ୍ଟି ଓଡ଼ିଶା, ସେଥିପାଇଁ ଓଡ଼ିଶା ଚୁଜ୍ କରିବା। ଓଡ଼ିଶା ଚୁଜ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କର ବହୁତ ଗୁଡ଼ିଏ ସେକ୍ସନରେ ବହୁତ ଗୁଡ଼ିଏ ଅପସନ୍ ଦିଆଯାଇଛି। ତ ଏଠାରେ ଆପଣଙ୍କର ଗୋଟେ ସେକ୍ସନ୍ ଦିଆଯାଇଛି ଟ୍ରାନ୍ସପାରେଣ୍ଟି ଆଣ୍ଡ ଆକାଉଣ୍ଟେବିଲିଟି। ସେଇ ଜାଗାରେ ଆପଣ ଗୋଟିଏ ଅପସନ୍ ଦେଖିବା ପାଇଁ ପାଉଥିବେ ଜବ୍ କାର୍ଡସ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ରିପୋର୍ଟ ଚେକ୍ କରିପାରିବେ। ତ ଏଠାରେ ଆମର ଯେଉଁ ଷ୍ଟେଟ୍ଟି, ସେଇଟା ଆମର ଓଡ଼ିଶା ଶୋ କରୁଛି। ଫାଇନାନ୍ସିଆଲ ଇୟର ଜାଗାରେ ଆପଣ କେଉଁ ବର୍ଷ ବା କେଉଁ ଇୟର ରିପୋର୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ବର୍ଷ ଦେବେ। ତ ଏଠି ଆପଣ ଦେଖିବା ପାଇଁ ପାଉଥିବେ 2021-22ର ରିପୋର୍ଟ ବି ଆସିଯାଇଛି। ଆମେ 2021-22 ଚୁଜ୍ କରିବା। ଦେନ୍ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ, ସେଇଟା ଆପଣ ଚୁଜ୍ କରନ୍ତୁ। ନେକ୍ସଟ ଆପଣଙ୍କର ବ୍ଲକ୍ କ'ଣ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ପଞ୍ଚାୟତ କ'ଣ ଏଠାରୁ ଚୁଜ୍ କରନ୍ତୁ। ଏସବୁ ଦେଇସାରିଲା ପରେ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ସେଇ ପଞ୍ଚାୟତରେ ଯେତେ ଜଣଙ୍କର ଜବ୍ କାର୍ଡ଼ ଲିଷ୍ଟରେ ନାମ ଥିବ, ସେମାନଙ୍କର ନାମଟି ଏଠାରେ ଶୋ କରୁଥିବ। ତ ଏଠି ଆପଣ ଚେକ୍ କରିନିଅନ୍ତୁ କି ଆପଣଙ୍କର ନାମଟି ଅଛି କି ନାହିଁ। ତ ଯଦି ଆପଣ କମ୍ପ୍ୟୁଟର ଏଇ ଲିଷ୍ଟଟିକୁ ଚେକ୍ କରୁଛନ୍ତି, ତାହେଲେ ଆପଣଙ୍କର କମ୍ପ୍ୟୁଟରରେ କଣ୍ଟ୍ରୋଲ ଏଫ୍ କ୍ଲିକ୍ କରନ୍ତୁ। କଣ୍ଟ୍ରୋଲ ଏଫ୍ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ସର୍ଚ୍ଚ ବକ୍ସ ଆସିଯିବ। ଏଠାରେ ଆପଣ ଚାହିଁଲେ ଆପଣଙ୍କର ନାମଟିକୁ ସର୍ଚ୍ଚ କରିପାରନ୍ତି। ନାମଟି ସର୍ଚ୍ଚ କଲା ପରେ ସେଇ ଲିଷ୍ଟରେ ଯେତେ ଜଣଙ୍କର ସେଇ ନାମଟି ଥିବ, ସେଇଟା ଆପଣଙ୍କର ହାଇଲାଇଟ୍ ହେଇ ଏଠାରେ ଶୋ କରୁଥିବ। ତ ଏଠାରେ ଆପଣଙ୍କର ଯେଉଁ ନାମଟି ହେଇଥିବ, ସେଇ ନାମ ସାଇଡ଼ରେ ଦେଖନ୍ତୁ ଯେଉଁ ଜବ୍ କାର୍ଡ଼ ନମ୍ବରଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେଇ ଜବ୍ କାର୍ଡ଼ଟି ଓପନ୍ ହେଇଯିବ। ତ ସେଇ ଜବ୍ କାର୍ଡ଼ରେ ଆପଣ କେତେ କ'ଣ କାମ କରିଛନ୍ତି, ସେସବୁ ଆପଣଙ୍କ ଏଠାରେ ଶୋ କରୁଥିବ। ତ ଏଠାରେ ଆପଣ ଚାହିଁଲେ ଆପଣଙ୍କର କମ୍ପ୍ୟୁଟରରେ କଣ୍ଟ୍ରୋଲ ପି ଟାଇପ୍ କରି ଆପଣଙ୍କର ପ୍ରିଣ୍ଟର ଜରିଆରେ ଆପଣଙ୍କର ଏଇ ଜବ୍ କାର୍ଡ଼ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏମିତି ପ୍ରୋସେସରେ ଆପଣ 2021-22ର ଜବ୍ କାର୍ଡ଼ ଲିଷ୍ଟକୁ ଚେକ୍ କରି ଆପଣଙ୍କର ଜବ୍ କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.